କୌଣସି ବି ଭ୍ୟାକ୍ସିନ ଆମ ଦେହରେ କେତେ ଇମ୍ୟୁନିଟି ଡେଭଲପ କରିବ, ସେଟା ଡିପେଣ୍ଡ କରୁଛି ସେଇଟା କେତେ ଡ୍ୟୁରେସନରେ ଆପଣ ଦେବେ। ଗୋଟେ ଗୋଟେ ଭ୍ୟାକ୍ସିନ ଅଛି, ଆପଣଙ୍କୁ ଜୀବନକୁ ଥରେ ନେବାକୁ ପଡୁଛି, ପୁରା ପ୍ରୋଟେକ୍ସନ ଦଉଛି। ଆପଣ ହେପାଟାଇଟିସ୍ ବି ଭ୍ୟାକ୍ସିନ ଦିଅନ୍ତୁ, 3ଟି ଡୋଜ ହେଲେ ଆପଣଙ୍କୁ ଜୀବନ ଯାକ ପ୍ରୋଟେକ୍ସନ ଦଉଛି। କିନ୍ତୁ ଯେତିକି ତଥ୍ୟ ଦେଖାଯାଇଛି, ଆମକୁ ଗୋଟେ ଭ୍ୟାକ୍ସିନ ଦେଲେ 5ରୁ 10 ମାସ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଆମ ଦେହରେ ଆଣ୍ଟିବଡି ପ୍ରଡ୍ୟୁସ ହେଇକି ରହିବ। କିନ୍ତୁ ଗୋଟେ ଇମ୍ୟୁନ ସେଲ୍ ଅଛନ୍ତି, ଯୋଉଟାକ କି 20ରୁ 25 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ତାକୁ ମନେ ରଖିପାରନ୍ତି। ତେଣୁ କିଛିଟା ପ୍ରୋଟେକ୍ସନ ଆମକୁ ଦେବାକୁ ପଡିବ। ଯଦି ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ ଆପଣ କହିବେ, ଯୋଉଟାକି ଆମେ ପ୍ରତିବର୍ଷ ନେଉଛୁ, ପ୍ରତ୍ୟେକ ସ୍ୱାସ୍ଥ୍ୟକର୍ମୀ ଆମେ ପ୍ରତିବର୍ଷ ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ ନେଉଛୁ, କାରଣ ପ୍ରତିବର୍ଷ ସେ ତାର ଷ୍ଟ୍ରକ୍ଚର ଚେଞ୍ଜ କରୁଛି। ଠିକ ସେହିପରି ଏଇ ଭାଇରସଟି ମଧ୍ୟ ତାର ଷ୍ଟ୍ରକ୍ଚର ଚେଞ୍ଜ କରୁଛି। ଆମେ ଦେଖୁଛେ ମ୍ୟୁଟାଣ୍ଟ ହେଇକି ନୂଆ ନୂଆ ଆସୁଛି। ସମ୍ଭବତଃ ଆମେ ଆଶା କରିବା ଏଇ ଭ୍ୟାକ୍ସିନଟା ପୁରୁଣା ଷ୍ଟ୍ରେନକୁ ପ୍ରୋଟେକ୍ସନ ଦେବ। ନୂଆ ଷ୍ଟ୍ରେନ ପାଇଁ ନୂଆ ଭ୍ୟାକ୍ସିନ ସାମାନ୍ୟତମ ଚେଞ୍ଜ ହେଇକି ଆଉ ଗୋଟେ ବର୍ଷ ପରେ ନେବାକୁ ପଡିପାରେ, ଯୋଉଟା କି ରିସର୍ଚ୍ଚ ଚାଲିଛି ଏବେ। ତା ଉପରେ ବେଶୀ କମେଣ୍ଟ କିମ୍ବା ଇଏ କରିବା, ତଥ୍ୟ ଦବା ଆଶା। ତେଣୁ ଆଗତ ଭବିଷ୍ୟତରେ ଜଣା ପଡିବ କେତେ ଦିନ ପର୍ଯ୍ୟନ୍ତ ଏଇ ଭ୍ୟାକ୍ସିନଟା ଆମକୁ ପ୍ରୋଟେକ୍ସନ ଦେବ। ବର୍ତ୍ତମାନର ତଥ୍ୟ ହିସାବରେ ପାଖାପାଖି ମ୍ୟାକ୍ସିମମ୍ 10 ମାସ ପର୍ଯ୍ୟନ୍ତ ଏଟା ପ୍ରୋଟେକ୍ସନ ଦେଇପାରେ, କିନ୍ତୁ ଇମ୍ୟୁନ ସେଲ୍ସ ଗୁଡ଼ିକ ଆମକୁ 15ରୁ 20 ବର୍ଷ ପର୍ଯ୍ୟନ୍ତ ତା ପାଇଁ କିଛିଟା ସାମାନ୍ୟତମ ପ୍ରୋଟେକ୍ସନ ଦେଇପାରେ। ତେଣୁ ହେଇପାରେ ଆପଣଙ୍କୁ ଦ୍ୱିତୀୟ ବର୍ଷରେ ପୁଣି ଗୋଟେ ବୁଷ୍ଟର ଡୋଜ ବି ନେବାକୁ ପଡିପାରେ। ଯେମିତି ସେକେଣ୍ଡ ଫାଷ୍ଟ ବୁଷ୍ଟର ନେଇଛନ୍ତି, ତୃତୀୟ ବୁଷ୍ଟର ବି ନେବାକୁ ପଡିପାରେ। ଆଗତ ଦିନ ଗୁଡ଼ିକରେ ସାଇଣ୍ଟିଫିକ ତଥ୍ୟ ଯେତେ କ୍ଲିୟର ହବ, ଆମେ ତା ବିଷୟରେ ପ୍ରତିଦିନ ନୂଆ ନୂଆ ତଥ୍ୟ ଜାଣୁଛେ, ସେଇଟା ବି ଆମକୁ ଜଣା ପଡିବ। ବହୁତ ଗୁଡେ ଦେଶ ସେମାନଙ୍କୁ କହିଲେଣି ଯେ ଆମେ କୋଭିଡ ଫ୍ରି ହେଇଗଲୁଣି, କିନ୍ତୁ ଆମ ଦେଶରେ 135 କୋଟି। କିନ୍ତୁ ଆମେ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ କହୁଥିଲୁ ଲୋକମାନଙ୍କୁ, କୌଣସି ବି ପାଣ୍ଡେମିକ ଦୁଇଟା ତିନିଟା ଲହରରେ ଆସେ, ଦ୍ୱିତୀୟ ଲହରୀ ଅନିବାର୍ଯ୍ୟ ଅଛି ଯଦି ଲୋକମାନେ ନ ମାନିଲେ। ଆମେ ଯଦି ଆପଣ କୋଭିଡ-19 କହିବେ ଚାଇନାରୁ ଆସିଥିଲା, କୋଭିଡ-21 ଆମ ନିଜ ପାଇଁ ହେଇଛି। ତେଣୁ ଆମେ ଯଦି ସତର୍କ ରହିବା, 21 ଟୁ 22 ଆମକୁ ଆଉ ଦେଖିବାକୁ ପଡିବନି। ପୁଣି ଆଉ ଥରେ ଆମକୁ ସେଇ କୋଭିଡ-19କୁ ଯେମିତି ଆର ବର୍ଷ ପ୍ରତିହତ କରିଥିଲେ, ଠିକ ସେହିପରି କରିବା। ତେଣୁ ସରକାରଙ୍କ ସବୁ ନିୟମ ମାନନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ, SMS ଯୋଉଟା ମୁଁ କହୁଥିଲି, ସୋସିଆଲ ଡିଷ୍ଟାନ୍ସ, ମାସ୍କ ଆଉ ସାନିଟାଇଜର, ତାକୁ ଯଦି ବଜାୟ ରଖିବା, ଭ୍ୟାକ୍ସିନେସନ ପ୍ରୋସେସକୁ ତ୍ୱରାନ୍ୱିତ କରିବା, ସମ୍ଭବତଃ ଏଇଟା କିଛି ଦିନ ପରେ ଆମକୁ ୱିନ୍ ଅପ୍ କରିଯିବ। ଆଉ କିଛିଟା କନକରେଣ୍ଟ ଇନଫେକ୍ସନ ସବୁଦିନେ ରହିବ। ତେଣୁ ଆମ ସାଙ୍ଗରେ କୋଭିଡ ପୁରା ରହିବ ବୋଲି ଆପଣ ମେଣ୍ଟାଲି ପ୍ରିପେୟାର ଥାନ୍ତୁ। ଜୀବନ ଶୈଳୀ ସହିତ ମାସ୍କକୁ ଆମକୁ ନ୍ୟୁ ନର୍ମାଲ ହିସାବରେ ନେବାକୁ ପଡିବ। କୋଭିଡ ସହିତ ବଞ୍ଚିବାକୁ ଆମକୁ ଶିଖିବାକୁ ପଡିବ, ଯୋଉଟା କି ଆଜିର ଆହ୍ୱାନ। ଆଗତ ଦିନ ପାଇଁ ଆମକୁ ଏଇଟାକୁ ଶିଖିବାକୁ ପଡିବ। କୋଭିଡ ଭ୍ୟାକ୍ସିନେସନ ଆମ ପାଇଁ ଅମୋଘ ଅସ୍ତ୍ର କିମ୍ବା ପୁରା ସଞ୍ଜୀବନୀ ନୁହେଁ। ଆମକୁ ପ୍ରୋଟେକ୍ସନ ଦବ ନିଶ୍ଚୟ, ଆମକୁ ଗୁରୁତର ହବାରୁ ବଞ୍ଚିବ ନିଶ୍ଚୟ, କିନ୍ତୁ ନିଜର ପ୍ରୋଟେକ୍ସନ କେବଳ ମାସ୍କ ଦ୍ୱାରା ହିଁ ଆପଣ ପ୍ରତିହତ କରିପାରିବେ। ତେଣୁ ଯୋଉମାନେ ବି ଭ୍ୟାକ୍ସିନେସନ ନେଇଛନ୍ତି, ଆମେ କହିବା ଯେହେତୁ 70, 80ରୁ 90% ଆପଣ ପ୍ରୋଟେକ୍ଟେଡ ଅଛନ୍ତି, 10% ପ୍ରୋଟେକ୍ଟେଡ ନାହାନ୍ତି। ଅନ୍ୟ ଭାଇରସ, ଯୋଉମାନଙ୍କ ମ୍ୟୁଟେଟେଡ ଭାଇରସ ଗୁଡାକ ବି ଆପଣଙ୍କୁ ଇନଫେକ୍ସନ କରିପାରେ, ଡବଲ ମ୍ୟୁଟାଣ୍ଟ, ଟ୍ରିପଲ ମ୍ୟୁଟାଣ୍ଟ ବି ଆପଣଙ୍କର ଗୁରୁତର ପହଞ୍ଚାଇ ପାରେ। ତେଣୁ ସତର୍କ ରହିବା ଜରୁରୀ ଅଛି। ବାହାରକୁ ଗଲେ ସୋସିଆଲ ଡିଷ୍ଟାନ୍ସ, ମାସ୍କ, ସାନିଟାଇଜର ଯେମିତି ବ୍ୟବହାର କରୁଛନ୍ତି, ଆମେ ତାକୁ ଆପଣେଇବାକୁ ପଡିବ। ମାସ୍କକୁ ଆମ ଜୀବନ ଶୈଳୀ ସହିତ ରଖିବାକୁ ପଡିବ ଆପଣ ଭ୍ୟାକ୍ସିନ ନେଲେ ମଧ୍ୟ। ତେଣୁ ଭ୍ୟାକ୍ସିନ ପରେ ବି ମଧ୍ୟ ଆପଣ ସତର୍କ ରହିବା ଦରକାର ଅଛି, କାରଣ ଏହାର 100% ପ୍ରୋଟେକ୍ସନ ଆପଣଙ୍କୁ ମିଳୁନାହିଁ। ଯେହେତୁ ଯଦି ଇନଫେକ୍ଟେଡ ହେଲେ ଆପଣ ବହୁତ ଲୋକଙ୍କୁ ଇନଫେକ୍ସନ ଦେଇପାରନ୍ତି। ଆପଣଙ୍କ ଦେହରେ ଭାଇରସ ଗଲେ ଆପଣଙ୍କ ଦେହକୁ ବେଶୀ କ୍ଷତି ପହଞ୍ଚାଇବନି, ସାମାନ୍ୟତମ ଜ୍ୱର, ଥଣ୍ଡା, ଖାସ ହେଇପାରେ, କିନ୍ତୁ ଆପଣ ଅନେକ ଲୋକଙ୍କୁ ଯୋଉମାନଙ୍କର ଦେହରେ ରୋଗ ପ୍ରତିରୋଧକ ଶକ୍ତି ନାହିଁ, ତାକୁ ଆପଣ ଇନଫେକ୍ଟ କରିପାରନ୍ତି। ତେଣୁ ଆପଣଙ୍କୁ ମାନି ରହିବା, ଜଗି ରହି ଚଳିବା ଏବଂ ମାସ୍କ ୟୁଜ କରିବା ଦରକାର ଅଛି।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।